ନୟାଗଡ଼ରେ ବାଲ୍ୟବିବାହ ବନ୍ଦ କଲା ଚାଇଲ୍ଡ ଲାଇନ୍। ଓଡ଼ଗାଁ ଥାନା ଶୁଣ୍ଢିଝୋଲାରେ ବାଲ୍ୟବିବାହ ଚାଲିଥିବା ବେଳେ ଚଢ଼ାଉ କରିଥିଲା ଚାଇଲ୍ଡ ଲାଇନ୍। ବିବାହକୁ ବନ୍ଦ କରିବା ସହିତ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଶରଣକୁଳ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ ସହ ଭଗବାନ ସାହୁଙ୍କ ପ୍ରେମ ବିବାହ ଅନୁଷ୍ଠିତ ହୋଇଥିଲା। ନାବାଳିକାଙ୍କୁ 16 ବର୍ଷ ହୋଇଥିବା ବେଳେ ବିବାହ ସମୟରେ ତାଙ୍କର ପରିବାର ଲୋକ ଉପସ୍ଥିତ ନଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ହାଜର ପରେ ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖାଯାଇଛି। ନାବାଳିକାଙ୍କ ପରିବାର ପ୍ରଶାସନ ସହିତ କୌଣସି ଯୋଗାଯୋଗ କରିନଥିବା ସୂଚନା ମିଳିଛି।
16 ବର୍ଷର ଝିଅଟା, ପୁଅକୁ 30। ତାର ପୁଅଟା ଝିଅକୁ ଆଣିକି ତା ଘରେ ବାହାଘର ସନ୍ଧ୍ୟାବେଳେ କରିକି ସାଙ୍ଗେ ସାଙ୍ଗେ ବି ରିସେପସନ କରୁଥିଲା। ଆମ ଚାଇଲ୍ଡ ଲାଇନ୍ toll free number 1098ରେ ଆସିବା ପରେ ଆମେ ପୋଲିସ ନେଇକି ଯାଇଥିଲୁ, ଓଡ଼ଗାଁ ପୋଲିସ। ତାପରେ ପିଲାକୁ ଆମେ ବୟସ ପ୍ରମାଣ ପତ୍ର ଦେଖିଲା ପରେ ଜଣା ପଡ଼ିଲା 16 ବର୍ଷ। ତାପରେ ସେଠୁ ରେସ୍କ୍ୟୁ କଲୁ। ତାପରେ ତା ଘର ଲୋକକୁ ଖବର ଦେଲା ପରେ ସେ କହିଲେ ଆମେ ଜାଣିନୁ ଏ ଝିଅ ଯାଇଛି। ତାପରେ ଆମେ ତାକୁ ପିଲାକୁ ଆଣିକି ରଖିଛୁ ଆମର ଆଶ୍ରମରେ। ଆଉ।